ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 38, ପଦ ସଂଖ୍ୟା 1ରୁ 6 ଏବଂ 21ରୁ 22 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ। ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଅଛୁ ଏବଂ ତୁମ୍ଭର ଲତକ ଦେଖିଅଛୁ। ବର୍ତ୍ତମାନ ପାଠ ଆରମ୍ଭ। ରାଜା ହେଜିକିୟା ରୋଗଗ୍ରସ୍ତ ହେଲେ। ସେ ପ୍ରାୟ ମୃତ ପ୍ରାୟ ହେଲେଣି। ଏହି ସମୟରେ ଆମୋସଙ୍କ ପୁତ୍ର ପ୍ରବକ୍ତା ଯିଶାଇୟ ତାଙ୍କ ନିକଟକୁ ଯାଇ କହିଲେ, ପ୍ରଭୁ ଏହା କହିଛନ୍ତି, ତୁମର ସମସ୍ତ ବିଷୟ ସ୍ୱସଜ୍ଜା, ତୁମ୍ଭେ ଆଉ ବଞ୍ଚିବ ନାହିଁ, ମରିବ। ହେଜେକିୟା କାନ୍ଥ ଆଡ଼କୁ ମୁଖ କରି ପ୍ରଭୁଙ୍କୁ ଏହି ପ୍ରକାରେ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋର ପ୍ରାର୍ଥନା ଶୁଣ। ମୁଁ କେଉଁଭଳି ବିଶ୍ୱସ୍ତତାର ସହିତ କାମ କରିଛି ଏବଂ ସରଳ ହୃଦୟରେ ତୁମ୍ଭ ଉପସ୍ଥିତିରେ ଜୀବନଯାପନ କରିଛି, ତାହା ସ୍ମରଣ କର। ଏହା କହି ହେଜିକିୟା ବହୁତ କ୍ରନ୍ଦରେ କ୍ରନ୍ଦନ କଲେ। ତେବେ ପ୍ରଭୁଙ୍କର ବାଣୀ ଏହିପରି ଆସିଲା, ଯାଅ ଏବଂ ହେଜିକିୟାଙ୍କୁ କୁହ, ପ୍ରଭୁ ତୁମର ପିତୃପୁରୁଷ ଦାଉଦଙ୍କର ପରମେଶ୍ୱର କହନ୍ତି, ଆମ୍ଭେ ତୁମକୁ ଆରୋଗ୍ୟ କରିବୁ। ତୁମ୍ଭେ 3 ଦିନ ମଧ୍ୟରେ ପ୍ରଭୁଙ୍କ ମନ୍ଦିରକୁ ଯିବ। ଆମ୍ଭେ ତୁମକୁ ଆହୁରି 15 ବର୍ଷ ବଞ୍ଚିବା ପାଇଁ ଆୟୁଷ ଦେବୁ। ଆମ୍ଭେ ସିରିଆ ରାଜାଙ୍କ ହସ୍ତରୁ ତୁମକୁ ରକ୍ଷା କରିବୁ ଏବଂ ଏହି ପବିତ୍ର ନଗରୀକୁ ଅନନ୍ତର ସଂରକ୍ଷଣ କରିବୁ। ଯିଶାଇୟ କହିଲେ, ଡିମିରି ଚିକାଟି ତାଙ୍କ ଘାଉଡ଼ିରେ ଲଗାଅ, ସେ ରୋଗମୁକ୍ତ ହେବେ। ତେବେ ହେଜିକିୟା ପ୍ରଶ୍ନ କଲେ, ମୁଁ ପ୍ରଭୁଙ୍କର ମନ୍ଦିରକୁ ଯିବି ବୋଲି କେଉଁ ନିଦର୍ଶନ ଅଛି? ଯିଶାଇୟ କହିଲେ, ପ୍ରଭୁ ଯାହା ତୁମକୁ କରିବାକୁ ଆଦେଶ କରିଛନ୍ତି ତାହା ଭିନ୍ନ ଆଉ ଅନ୍ୟ ଚିହ୍ନ ନାହିଁ। ତଥାପି ପ୍ରଭୁ କହିଥିବା କଥା ଯେ ସଫଳ ହେବ, ତାହାର ଏହି ଚିହ୍ନ ଏହି। ଯିଶାଇୟ କହିଲେ, ଆମ୍ଭେ ଆହାସର ସୂର୍ଯ୍ୟ ଘଟିକାରେ ସୂର୍ଯ୍ୟର ଛାୟା ଯେତେ ଆଗକୁ ଯାଉଛି, ତାହାର 10 ପାହୁଣ୍ଡ ପଛକୁ ଫେରାଇ ଆଣିବୁ। ତେବେ ଘଟିକାରେ ସୂର୍ଯ୍ୟ ଯେଉଁ 10 ପାହୁଣ୍ଡ ଆଗକୁ ଯାଇଥିଲା, ସେତିକି ପଛକୁ ଫେରି ଆସିଲା। ଏହା ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 12, ପଦ ସଂଖ୍ୟା 1ରୁ 8। ଦିନେ ଯୀଶୁ ବିଶ୍ରାମ ବାରରେ ଶସ୍ୟ କ୍ଷେତ୍ର ଦେଇ ଯାଉଥିଲେ। ତାହାଙ୍କର ଶିଷ୍ୟମାନଙ୍କୁ କ୍ଷୁଧା ଲାଗିଲା ଓ ସେମାନେ ଶିଶାଗୁଡ଼ିକୁ ଛିଣ୍ଡାଇ ଖାଇବାକୁ ଲାଗିଲେ। ତାହା ଦେଖି ଫାରିସୀମାନେ ତାହାଙ୍କୁ କହିଲେ, ଦେଖ, ବିଶ୍ରାମ ବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତୁମ ଶିଷ୍ୟମାନେ ତାହା କାହିଁକି କରୁଛନ୍ତି? ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ଶାସ୍ତ୍ରରେ ପଢ଼ିନାହଁ, ଯେତେବେଳେ ଦାବିଦ ଏବଂ ତାଙ୍କ ସହଚରମାନେ କ୍ଷୁଧିତ ଥିଲେ, ସେ କ'ଣ କରିଥିଲେ? ସେ ଈଶ୍ୱରଙ୍କ ମନ୍ଦିରରେ ପ୍ରବେଶ କରି ଉତ୍ସର୍ଗିତ ରୁଟି ଖାଇଲେ, ଯାହା ଯାଜକଙ୍କ ବ୍ୟତୀତ ସେମାନେ କିମ୍ବା ତାଙ୍କ ସହଚରମାନେ ଖାଇବା ବିଧିସଙ୍ଗତ ନଥିଲା। କିମ୍ବା ତୁମ୍ଭେମାନେ କ'ଣ ବିଧି ବ୍ୟବସ୍ଥାରେ ପଢ଼ିନାହଁ ଯେ ବିଶ୍ରାମ ବାର ଦିନ ମନ୍ଦିରରେ ଥିବା ଯାଜକମାନେ ସେହି ଦିବସକୁ ଉଲ୍ଲଙ୍ଘନ କଲେ ହେଁ ସେମାନେ ନିର୍ଦ୍ଦୋଷ ଥାନ୍ତି? ମୁଁ ତୁମ୍ଭମାନଙ୍କୁ କହୁଛି, ଏଠାରେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯେ ମନ୍ଦିରଠାରୁ ମହାନ। କିନ୍ତୁ ତୁମ୍ଭେମାନେ ଯଦି ଜାଣିଥାନ୍ତ, ମୁଁ ଦୟା ଚାହେଁ, ବଳିଦାନ ନୁହେଁ ର ଅର୍ଥ କ'ଣ, ତାହେଲେ ତୁମେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ ନ କରିଥାନ୍ତ। କାରଣ ମନୁଷ୍ୟ ପୁତ୍ର ବିଶ୍ରାମ ବାରର ପ୍ରଭୁ ଅଟନ୍ତି। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।